କରୋନା ଲକଡାଉନ ପାଇଁ ବଳି ପଡ଼ିଗଲା ଭବିଷ୍ୟତ। ଏମିତିକି ଦୁଇ ଓଳି ଖାଇବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଲା। ଶେଷରେ ସେମାନଙ୍କ ପାଇଁ ସାହା ହୋଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ। ସେମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇଛନ୍ତି। କୋରାପୁଟ, ଭୁବନେଶ୍ୱର ଆସିଥିଲେ ଏହି ତିନି ଯୁବକ। ଲକ୍ଷ୍ୟ ଥିଲା ଫୁଟବଲ ଟ୍ରେନିଂ ନେଇ ଜାତୀୟ ସ୍ତରରେ ଖେଳାଳି ହେବେ। ହେଲେ ଲକଡାଉନ ପାଇଁ ସେମାନଙ୍କୁ ରାଜଧାନୀରେ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଥିଲା। ଶେଷରେ ଦିନକୁ ଦିନ ଓଳିଏ ଖାଇବା ପାଇଁ ସେମାନଙ୍କ ପାଇଁ ଏକ ମୁସ୍କିଲ ହୋଇପଡ଼ିଥିଲା। ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ସେମାନେ। ସେମାନଙ୍କୁ ସେଠାରେ ଦରମା ନ ମିଳିବାରୁ ସେଠାରୁ ଚାକିରି ଛାଡ଼ି ଆସି ରାସ୍ତାରେ ଦିନ କାଟୁଥିଲେ। ସେମାନଙ୍କ ଉପରେ ଜଣେ କନଷ୍ଟେବଳଙ୍କ ନଜର ପଡ଼ିବା ପରେ ସେ କିଛି ଦିନ ନିଜ ଘରୁ ଆଣି ଖାଇବାକୁ ଦେଇଥିଲେ। ଆଉ ଶେଷରେ ସାମାଜିକ ଗଣମାଧ୍ୟମରେ ସବ୍ୟସାଚୀଙ୍କୁ ଯୋଗାଯୋଗ କରିବା ପରେ ସେ ସେମାନଙ୍କୁ ଉଦ୍ଧାର କରି କୋରାପୁଟ ପଠାଇ ଦେଇଛନ୍ତି।